ଆକାଶରୁ ପୁଷ୍ପବୃଷ୍ଟି ହେଲା ଭଳି ଶ୍ରୀକ୍ଷେତ୍ର ମାଟିରେ ଝିପିଝିପି ବର୍ଷାର ଟୋପା ପଡୁଛି। ତେଣୁ ଇଏ ଆମେ କହିପାରିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଇନ୍ଦ୍ରଦେବ ଆଶୀର୍ବାଦ ଦେଉଛନ୍ତି। ରାଧାଶ୍ୟାମ।
ନିହାତି ସୁନିତା, ଜୟ ଜଗନ୍ନାଥ। ଆମେ ଶ୍ରୀକ୍ଷେତ୍ର ପୁରୀର ସେଇ ବଡ଼ଦାଣ୍ଡର ସେ ଚିତ୍ରକୁ ଆମେ ଆପଣଙ୍କୁ ଦେଖେଇବୁ। ଆମ ଟିଭି ମାଧ୍ୟମରେ ଅଗଣିତ ଦର୍ଶକ ଦେଖିବେ। ଏବଂ ଆଜି ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛି ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ, ଅଗ୍ନି, ଇନ୍ଦ୍ର, ବରୁଣ ସମସ୍ତେ ଧରାପୃଷ୍ଠକୁ ଅବତରଣ କରିଛନ୍ତି, ସେହି ଯଜ୍ଞ ସହିତ ସାମିଲ ହୋଇଛନ୍ତି। ଏବଂ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 33 କୋଟି ଦେବଦେବୀ ଯେଉଁ ବିରାଜମାନ କରିଛନ୍ତି, ତାର ଇଏ ଚିତ୍ର ଗୋଟେ ଦେଖୁଛନ୍ତି ଯେ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ବର୍ଷାର ପୁରା ଚିତ୍ର ଦେଖୁଛନ୍ତି ଆପଣ। ଏବଂ ଏଠି ଭକ୍ତମାନେ ଭିଜୁଛନ୍ତି ସେ ଅମୃତ ରସରେ। ଏବଂ ଯେଉଁ ଆପଣ ଯେମିତି କହୁଥିଲେ ଯେ ଧାରା, ଏଠି ଧାରା ଶ୍ରାବଣ ଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି। ବର୍ଷାର କ୍ଷେତ୍ରରେ ସମସ୍ତେ ଭିଜିଛନ୍ତି। ଆଜି ବଡ଼ଦାଣ୍ଡରେ ସମସ୍ତେ ଏକାଧିକ ଭକ୍ତ ଅଛନ୍ତି। ଆପଣ कहाँ से आए हैं?
हरियाणा, सोनीपत।
अच्छा, ये बारिश हो रहा है आज।
हाँ जी, बारिश हो रहा है, बहुत बढ़िया है, मौसम बहुत बढ़िया है यहाँ का।
दर्शन किए हैं?
यहाँ का मौसम अच्छा है, दिल लगा है। और जगन्नाथ जी से प्रार्थना करेंगे सबको खुश रखे, पूरे संसार को।
ଦେଖନ୍ତୁ, ଲକ୍ଷାଧିକ ଶ୍ରଦ୍ଧାଳୁ ଅଛନ୍ତି, ତଥାପି ସମସ୍ତେ ଭିଜି ଭିଜି ବର୍ଷାରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ସମସ୍ତେ ମନଭରି ଉପଭୋଗ କରୁଛନ୍ତି ଶ୍ରୀକ୍ଷେତ୍ରର ଏହି ଅପୂର୍ବ ସୌନ୍ଦର୍ଯ୍ୟକୁ। କୋଉଠୁ ଆସିଥିଲେ?
ଜୟ ଜଗନ୍ନାଥ ଆଜ୍ଞା, ଅନୁଗୁଳରୁ ଆସିଛୁ। ଅନୁଗୁଳ ଡିଷ୍ଟ୍ରିକ୍ଟ, ତାଳଚେର ସବ୍ ଡିଭିଜନ, ଡହରାଗର।
ପରିକ୍ରମା ପ୍ରକଳ୍ପରେ ଲୋକାର୍ପଣରେ ସାମିଲ ହେଇଛନ୍ତି ଆପଣ?
ଆଜ୍ଞା, ଦୀର୍ଘ 4 ଦିନରେ ସାମିଲ ହେଇଛୁ ନାମ ସଂକୀର୍ତ୍ତନ ମାଧ୍ୟମରେ। ଆଜି ବି ସାମିଲ ହେବୁ। ଏବଂ ଶଙ୍କରାଚାର୍ଯ୍ୟ ଇଏ ଆପଣଙ୍କର ମହାରାଜ, ପୁରୀ ମହାରାଜ ଯେତେବେଳେ ଗଲେ, ତାଙ୍କୁ ପାଛୋଟି ନେବା ପାଇଁ ଆମର ଦାୟିତ୍ୱ ଅଛି। ତ ଆମର ବର୍ତ୍ତମାନ ବର୍ଷାକୁ ଖାତିର ନ କରି ବି ଲକ୍ଷ ଲକ୍ଷ ଭକ୍ତ ଆସି ସମାଗମ ହୋଇଛନ୍ତି। ବହୁତ ଖୁସି ଲାଗୁଛି। ଏ ପରିକ୍ରମା ପ୍ରକଳ୍ପ ବୋଧେ ଲାଗୁଛି ଓଡ଼ିଶାରେ ଏଇଟା ଗୋଟେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ।
ବର୍ଷା କାହାକୁ ଅଟକାଇ ପାରିନି, କୌଣସି ଶ୍ରଦ୍ଧାଳୁ। ଆପଣ ଦେଖୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ ଏବେ ବି ଏ ବର୍ଷା ସତ୍ତ୍ୱେ ବଡ଼ଦାଣ୍ଡରେ ସମସ୍ତେ ଉପସ୍ଥିତ ରହିଛନ୍ତି। ସମସ୍ତେ ସେହି ପରିକ୍ରମା ମାର୍ଗରେ ପରିକ୍ରମା କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ଯେତେବେଳେ ଲୋକାର୍ପଣ ହେବ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ରହିଥିବା ଏ ପରିକ୍ରମାକୁ ସମସ୍ତେ ପରିକ୍ରମଣ କରିବେ। ଭକ୍ତଙ୍କ ଉଦ୍ଦେଶ୍ୟରେ, ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଛି ସୁନିତା, ତାର ଚିତ୍ର ଦେଖୁଛନ୍ତି ଯେ ଏବେ ବି ଚତୁଃପାର୍ଶ୍ୱରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଅନେକ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ତଥାପି ଏ ବର୍ଷାକୁ ଖାତିର ନାହିଁ କାହାର। ଏବଂ ଶ୍ରୀକ୍ଷେତ୍ରର ଏ ବର୍ଷାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ସମସ୍ତଙ୍କର ଏହା ଭାବନା ଯେ ଏହି ବର୍ଷା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦେଶରେ ଇନ୍ଦ୍ର, ବରୁଣ, ଅଗ୍ନି ସମସ୍ତେ ଆସି ଧରାପୃଷ୍ଠରେ ଅବତରଣ କରିଛନ୍ତି।
ଆମେ ମଧ୍ୟ ରାଧାଶ୍ୟାମ ପୂର୍ବରୁ ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ଏଇ ଯେଉଁ ଭକ୍ତ ଏବଂ ଭଗବାନଙ୍କ ମିଳନ ହେବ ପରିକ୍ରମା ମାର୍ଗରେ, କାରଣ ପୂର୍ବରୁ ପ୍ରଦକ୍ଷିଣ ପାଇଁ ଯେଉଁ ଭକ୍ତଙ୍କ ମନ ଭିତରେ ଆତୁରତା ଥିଲା ତାହା ପୂରଣ ହୋଇପାରୁନଥିଲା, ଯେହେତୁ ମେଘନାଦ ପାଚେରୀ ଚାରିପଟେ ନିର୍ମାଣ ଥିଲା, ଦୋକାନ ବଜାର ଏସବୁ ଥିଲା, ଅବରୋଧ ହୋଇ ରହିଥିଲା। ବର୍ତ୍ତମାନ ସବୁ ପ୍ରକାର ଅବରୋଧ ହଟି ସାରିଛି। ଏ ପୁରା ଅଞ୍ଚଳ ବର୍ତ୍ତମାନ ମୁକ୍ତ। ଅନ୍ତଃ ପ୍ରଦକ୍ଷିଣ ମାର୍ଗ, ବାହ୍ୟ ପ୍ରଦକ୍ଷିଣ ମାର୍ଗ, ବର୍ତ୍ତମାନ ସବୁ ଯେଉଁ ମନସ୍କାମନା ଭକ୍ତଙ୍କର ରହିଥିଲା ପ୍ରଦକ୍ଷିଣ କରିବାର ପରିକ୍ରମା ମାର୍ଗରେ, ସେଇ ମନସ୍କାମନା ପୂରଣ ହେବାକୁ ଯାଉଛି। ତେଣୁ ସେତିକି ଆତୁରତା, ଭାବାବେଗ ଏବଂ ପୁଲକ ଭକ୍ତଙ୍କ ମନରେ କିଭଳି ପ୍ରତ୍ୟକ୍ଷ ଭାବରେ ଆପଣ ଏହାକୁ ଅନୁଭବ କରୁଛନ୍ତି ରାଧାଶ୍ୟାମ?
ନିହାତି ସମସ୍ତେ ଏଠି ସେହି ପରିକ୍ରମା ମାର୍ଗର ବିଶେଷତ୍ୱକୁ ସମସ୍ତେ ଅନୁଭବ କରିଛନ୍ତି। କ୍ୟାମେରା ପର୍ସନ ସନ୍ଦୀପକୁ କହିବି ଚିତ୍ର ଦେଖେଇବେ ଆପଣଙ୍କୁ। ବର୍ଷା ହାଲକା ହାଲକା କମିଛି ଏବେ ଏବଂ ପୁଣି ଥରେ ଭକ୍ତଙ୍କର ସୁଅ ଛୁଟିଛି ରାସ୍ତା ଉପରକୁ, ବଡ଼ଦାଣ୍ଡ ଉପରକୁ। ଏବଂ ଏ ଚିତ୍ର ଯାହା ଦେଖୁଛନ୍ତି, ଯେଉଁ ପରିକ୍ରମା ମାର୍ଗ ଅନ୍ତ ପ୍ରଦକ୍ଷିଣ ପଥ ରହିଛି, ତାହା ବର୍ତ୍ତମାନ ଆଜି ଏଇସବୁ ଅଞ୍ଚଳରେ କିଛି ସମୟ ପାଇଁ ବନ୍ଦ ଅଛି, ଏଇଥିପାଇଁ ଯେ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ଏ ଫଳକର ଦୃଶ୍ୟ ଆପଣ ଦେଖୁଛନ୍ତି, ସେଇ ଫଳକ ଆଜି ଲୋକାର୍ପଣ ହେବ ଏବଂ ଏହାପରେ ଏହି ମାର୍ଗକୁ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ। ଯେ କେହି ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସିବେ, ବଡ଼ଦାଣ୍ଡକୁ ଆସିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ ବା ଶ୍ରୀମନ୍ଦିର ବେଢ଼ା ବୁଲିବେ, ସେ ବେଢ଼ା ପରିକ୍ରମା ସେଇ ସୁଯୋଗ ଦିଆଯିବ ଏହି ଉତ୍ସବ, ଏ ଫଳକର ଲୋକାର୍ପଣ ପରେ। ସବୁକିଛି ପ୍ରସ୍ତୁତ ହୋଇଛି, ଅନ୍ୟପଟେ ଯଜ୍ଞ ଚାଲିଛି ଏବଂ ଆଜି ସେହି ମୁହୂର୍ତ୍ତକୁ ଅପେକ୍ଷା କେତେବେଳେ ଲୋକାର୍ପଣ ହେବ। କିନ୍ତୁ ତା ପାଖରେ ଯେଉଁ ଆନ୍ତଃ ପରିକ୍ରମା ମାର୍ଗର ବଡ଼ଛତା ମଠଠାରୁ ଲଙ୍ଗୁଳି ମଠ ପାର୍ଶ୍ୱ ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଛି ତାହାକୁ ବନ୍ଦ କରାଯାଇଛି, କାରଣ ଯଜ୍ଞବିଧି ଅନୁଷ୍ଠିତ ହେଉଛି। ଏବଂ ଏହା ପରେ ପରେ ଲୋକାର୍ପଣ ଉତ୍ସବ ପରେ ଏ ସମସ୍ତ ଅଞ୍ଚଳକୁ ଭକ୍ତମାନେ ପରିଦର୍ଶନ କରିପାରିବେ, ସିଂହଦ୍ୱାର ସମ୍ମୁଖରୁ ବାହାରି ଚତୁଃପାର୍ଶ୍ୱକୁ ମଧ୍ୟ ପରିକ୍ରମଣ କରିପାରିବେ। ତା ସହିତ ଯେଉଁ ବାହ୍ୟ ପ୍ରଦକ୍ଷିଣ ମାର୍ଗ ଦେଖୁଛନ୍ତି, ଯେଉଁଠି ରଥ ରହେ, ଯେଉଁଠି ଝୋଟି ଚିତାରେ ସଜାଯାଇଛି, ଯେଉଁ ଅଞ୍ଚଳ ଆମେ ରଥଯାତ୍ରାରେ ଦେଖିବା, ଯେଉଁଠି ରଥାରୂଢ଼ ହେବେ ମହାପ୍ରଭୁ ଶ୍ରୀଜୀଉ, ଏବଂ ସେହି ଅଞ୍ଚଳରେ ବର୍ତ୍ତମାନ ସେ ସବୁ ମାର୍ଗ ଖୋଲା ରହିଛି ଏବଂ ତାର ଚାରିପାଖରେ ରହିବେ ବାହ୍ୟ ଯେଉଁ ପ୍ରଦକ୍ଷିଣ ମାର୍ଗ ରହିଛି, ସେଇପଟେ 24 ଘଣ୍ଟା ସମସ୍ତେ ଯେ କେହି ଶ୍ରଦ୍ଧାଳୁ ବାହାରେ ବୁଲିପାରିବେ, ମହାପ୍ରଭୁଙ୍କୁ ଦିବ୍ୟ ଅନୁଭୂତିକୁ ଅନୁଭବ କରିପାରିବେ। ଅନେକ କିଛି ଯେଉଁ ବ୍ୟବସ୍ଥା ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ, ତାହାକୁ ମଧ୍ୟ ଉପଭୋଗ କରିପାରିବେ, ବିଶ୍ରାମ ନେଇପାରିବେ। ଏଟିଏମ୍ର ସୁବିଧା ଅଛି, ପାଣିର ସୁବିଧା ଅଛି, ଚତୁଃପାର୍ଶ୍ୱରେ ଅଛି। କେଉଁଠୁ ଆସିଥିଲେ ଆପଣ?
ଆଜ୍ଞା, ଆମେ ଆସୁଛୁ ଖୋର୍ଦ୍ଧାରୁ ଆଜ୍ଞା। ପ୍ରକୃତରେ ବଡ଼ଦାଣ୍ଡ ଯେଉଁଠି ଲୁଚିକି ରହିଥିଲା, ଜଣାପଡ଼ୁନଥିଲା, ଲୋକମାନେ ବହୁତ ସମସ୍ୟାର ସମାଧାନ ହେଉଥିଲେ, ଏପଟ ସେପଟ ହେଉଥିଲେ। ପ୍ରକୃତରେ ବଡ଼ଦାଣ୍ଡ କ'ଣ ଆଜି ଦେଖେଇଦେଲେ କିଏ ସେ ନରେନ୍ଦ୍ର ମୋଦିକି ହାର୍ଦ୍ଦିକ ଅଭିନନ୍ଦନ ଦିଆଗଲା। ଯେଉଁଟା
ଆମେ ଯେଉଁ ଚିତ୍ର ଦେଖୁଛୁ ପରିକ୍ରମା ପ୍ରକଳ୍ପର, ଅନେକ କିଛି ଏଇଭଳି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ରହିଛି। ତେବେ କୌଣସି ସ୍ଥାନରେ ଯେତେବେଳେ ରାଜ୍ୟ ସରକାର କୌଣସି ଧାର୍ମିକ ପୀଠର ବିକାଶର ଚିତ୍ର ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରନ୍ତି, ତାହାର ଚିତ୍ର କେମିତି ହୋଇପାରେ, ଇଏ ଜଗନ୍ନାଥ ମନ୍ଦିରର ଚାରିପାର୍ଶ୍ୱର ଇଏ ଚିତ୍ର ହିଁ ତାହାର ଗୋଟିଏ ନିଚ୍ଛକ ଉଦାହରଣ ସାରା ବିଶ୍ୱ ପାଇଁ। ଏଇଠି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ସତ୍ତ୍ୱେ ଭିଡ଼ ବୋଲି ଅନୁଭବ ହେଉନାହିଁ। କେହି ଯେଉଁ ଧସ୍ତାଧସ୍ତିର ଚିତ୍ର ଆଉ ଆସୁନି ଏବଂ ଚାରିପାଖରେ ଯେତେ ସଂଖ୍ୟକ ଶ୍ରଦ୍ଧାଳୁ ଆସନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଗୋଟିଏ ଭରପୁର ଆନନ୍ଦ ଅଛି, ସମସ୍ତଙ୍କ ପାଇଁ ଗୋଟିଏ ଭରପୁର ଖୁସି ଅଛି। ସମସ୍ତେ ନିର୍ବିଘ୍ନରେ ସବୁକିଛି ସ୍ଥାନକୁ ଗମନ କରିପାରୁଛନ୍ତି, ସବୁକିଛି ଅନୁଭବ କରିପାରୁଛନ୍ତି। ପ୍ରତିଟି କ୍ଷେତ୍ର ଏବେ କିଛି ସ୍ପଷ୍ଟ ଦେଖାଯାଉଛି। ଏବଂ ଦେଖନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାରର ଇଏ ଚିତ୍ର ଏବଂ ତାହାର ପାର୍ଶ୍ୱରେ ଯେଉଁ ବଡ଼ଛତା ମଠ ଅଛି, ବଡ଼ଛତା ମଠ ଉପରେ ଯେଉଁ ଜୟ ଜଗନ୍ନାଥ ଇଏ ସ୍ୱତନ୍ତ୍ର ଭାବରେ ଡେକୋରେସନ୍ କରାଯାଇଛି। ଏବଂ ଯେଉଁଠିକି ଯିବେ ସବୁକିଛି ଜଗନ୍ନାଥମୟ, ଯେଉଁଠିକି ଯିବେ ସବୁକିଛି ଶ୍ରୀକ୍ଷେତ୍ରରେ ଆଧ୍ୟାତ୍ମିକତାର ପରିବେଶ ଅଛି। ମନ୍ଦିର ଚତୁଃପାର୍ଶ୍ୱକୁ ଫୁଲ ପୁଷ୍ପ ଦ୍ୱାରା ସଜାଯାଇଛି ଏବଂ ଯେ କେହି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରହିଥିବା ପ୍ରତିଟି ଛୋଟ ଛୋଟ ପ୍ରାଚୀର, ପ୍ରତିଟି ଛୋଟ ଛୋଟ ବଗିଚା, ପ୍ରତିଟି ଛୋଟ ଛୋଟ ସଭାସ୍ଥଳୀ ସବୁକିଛି ପୁଷ୍ପ ଦ୍ୱାରା ପରିବେଷ୍ଟିତ ହୋଇଛି। ଏବଂ ଏହାର ଚତୁଃପାର୍ଶ୍ୱରେ ଅନେକ ସାଧୁ ସନ୍ଥ, ସଂକୀର୍ତ୍ତନ ମଣ୍ଡଳୀ, ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ଆଜି ଐତିହ୍ୟ ଉତ୍ସବ ଚାଲିଛି ଶ୍ରୀକ୍ଷେତ୍ରରେ।
ନିହାତି ଭାବରେ ଯେମିତି ଆପଣ ରାଧାଶ୍ୟାମ କହିଲେ, ଚାରିଆଡ଼ ଅବରୋଧ ମୁକ୍ତ ହୋଇଛି ଏବଂ ଚାରିଆଡ଼େ ସୌନ୍ଦର୍ଯ୍ୟର ଛାପ, ଭବ୍ୟତା, ଦିବ୍ୟତାର ଛାପ ବର୍ତ୍ତମାନ ଏବଂ ପ୍ରତ୍ୟକ୍ଷ ଭାବରେ ସବୁ ଭକ୍ତ ଏହାକୁ ସେଠାରେ ଅନୁଭବ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ବି ନାହାନ୍ତି, ସେମାନେ ମଧ୍ୟ ସେମାନଙ୍କ ହୃଦୟରେ ମଧ୍ୟ ପୁଲକ, ସେମାନେ ମଧ୍ୟ ଭାବ ଭକ୍ତିରେ ଭିଜୁଛନ୍ତି, କାରଣ ଇଏ ଯେଉଁ ଭବ୍ୟତା ତାକୁ ଶ୍ରୀକ୍ଷେତ୍ରର ସାରା ବିଶ୍ୱ ଦେଖୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରାଧାଶ୍ୟାମ। ରାଧାଶ୍ୟାମ ମିଶ୍ର ମୋ ସହଯୋଗୀ ଶ୍ରୀକ୍ଷେତ୍ର ପୁରୀରୁ ଯୋଡ଼ି ହୋଇଥିଲେ। ଏବଂ